ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଚାରିଆଡ଼େ ଗଦା ହୋଇଛି ମଦ ବୋତଲ। କାନ୍ଥ ଏମିତି ଅବସ୍ଥାରେ ଅଛି, ଛୁଇଁବା ମାତ୍ରେ ଗଳିଯିବ। ହଁ ଆଜ୍ଞା, ଏଠି ପ୍ରତି ମୁହୂର୍ତ୍ତରେ ରହିଛି ବିପଦ। ଦର୍ଶକ ବନ୍ଧୁ, ଆପଣ ଏ ଦୃଶ୍ୟ ଦେଖି ଭାବୁଥିବେ ଇଏ ଅଫିସ ନା ଠିପି ଖୋଲା ମଦ ଦୋକାନ। କାହିଁକି ନା ଚାରିଆଡ଼େ ଏମିତି ମଦ ବୋତଲ ପଡ଼ିଛି, ଯିଏ ଏଠାକୁ ଆସିବ ସିଏ ଭାବିବ ଏଇଟା ଅଫିସ ନୁହେଁ, ଏଇଟା ହେଉଛି ମଦ ଦୋକାନ। ଖାଲି କ'ଣ ସେତିକି ଆଜ୍ଞା, କାନ୍ଥର ଅବସ୍ଥା ବି ଆଉ ନାହିଁ। ଯଦି ହାତ ମାରିବେ ତାହେଲେ ଛାତ ଭୁଶୁଡ଼ି ପଡ଼ିବ। ହଁ ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ଶିଳ୍ପ ବିକାଶ କେନ୍ଦ୍ରର ଅଫିସ ଘର, ଆଉ ଯାହାର ଭୟଙ୍କର ଦୃଶ୍ୟ ଆଜ୍ଞା ଆପଣଙ୍କ ସାମ୍ନାରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଶିଳ୍ପ ବିକାଶ କେନ୍ଦ୍ର ଅଫିସର ଅବସ୍ଥା ପୁରା ଶୋଚନୀୟ। କେତେବେଳେ ଯେ କର୍ମଚାରୀଙ୍କ ଜୀବନ ଚାଲିଯିବ ତାହାର ଗ୍ୟାରେଣ୍ଟି ଆଜ୍ଞା ନାହିଁ। କାହିଁକି ନା ଛାତ ଏମିତି ଅବସ୍ଥାରେ ଅଛି, ଯିଏ ଦୋହଲିବା ମାତ୍ରକେ କେତେବେଳେ ଯେ ଗଳି ପଡ଼ିବ କୋଉ କର୍ମଚାରୀ ଉପରେ ତାହା କେହି ବି କହିପାରିବେନି। ଏପଟେ ଛାତ ଭୁଶୁଡ଼ି ପଡ଼ିବା ପରେ ମରାମତି ପାଇଁ ଚିନ୍ତା ହେବ। ଏପଟେ ଛାତ ଭୁଶୁଡ଼ି ପଡ଼ିଲେ କାହାର ନାହିଁ କାହାର ଜୀବନ ବି ଚାଲି ଯାଇପାରେ। ଦର୍ଶକ ବନ୍ଧୁ, ଖାଲି କ'ଣ ସେତିକି? ଏଇ ଦେଖୁନାହାନ୍ତି କେମିତି ଚାରିଆଡ଼େ ଗଦା ହୋଇଛି ମଦ ବୋତଲ। ମଦ ବୋତଲ ଚାରିଆଡ଼େ ଖେଳେଇ ହୋଇ ପଡ଼ିଛି। ସତରେ ଏଇଟା ଅଫିସ ନା ଠିପି ଖୋଲା ମଦ ଦୋକାନ? ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଅଫିସକୁ ଆସୁଥିବା ଲୋକମାନେ। କଣ୍ଟାମାଳରୁ ସିଦ୍ଧେଶ୍ୱର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।